ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୋକଳବାଠ ଗାଁଠାରେ ସାଂସଦ ସାମନ୍ତ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ସଂସଦୀୟ କ୍ଷେତ୍ର ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ଅଞ୍ଚଳ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଭିନ୍ନ ସମସ୍ୟା ରହିଛି। ଏଭଳି ଚିକିତ୍ସା ଶିବିର ଆୟୋଜନ ଦ୍ୱାରା ଗ୍ରାମାଞ୍ଚଳ ଲୋକେ ବେଶ୍ ଉପକୃତ ହେବା ସହିତ ଡକ୍ଟର ସାମନ୍ତ ଏହି ଅଞ୍ଚଳର ଗରିବଙ୍କ ମନର କଥା ବୁଝିଛନ୍ତି ବୋଲି ସାଧାରଣ ଲୋକେ ମତ ରଖିଥିଲେ। ଏହି ଶିବିରରେ 450 ଜଣ ରୋଗୀ ଚିକିତ୍ସିତ ହୋଇ ମାଗଣା ଔଷଧ ପାଇଥିଲେ। ଶିବିରରେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
କୋକଳବା ଗ୍ରାମ ପଞ୍ଚାୟତର ଜ୍ଞାନ ପଟ୍ଟନାୟକ ହାଇସ୍କୁଲଠାରେ ଆମର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ତାଙ୍କର କିମ୍ସ ହସ୍ପିଟାଲରୁ ଅଭିଜ୍ଞ ଡକ୍ଟରମାନଙ୍କୁ ନେଇ ଆଜି ଏଠି କାର୍ଯ୍ୟକାରୀ ହେଉଛି।
ଆମର ବିଦ୍ୟାଳୟରେ ଏହି ଅଞ୍ଚଳ ହେଉଛି ଜଗନ୍ନାଥ ପ୍ରସାଦର ଗୋଟିଏ ମାଳ ପ୍ରବଣ ଅଞ୍ଚଳ ଏବଂ ଯେଉଁଟାକି ଅବହେଳିତ, ଦଳିତ, ନିଷ୍ପେଷିତ ଏବଂ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ କି ଡାକ୍ତରଖାନାରେ ପହଞ୍ଚିବା ପାଇଁ ତାଙ୍କର ପଇସାର ଅସୁବିଧା ଥାଏ।
ଏହା ତ ଏକ ବହୁତ ଖୁସିର ବିଷୟ। ଆମର ମାଳାଞ୍ଚଳ ପାଇଁ ଭଗବାନ ଅବତାର ନେଇକି ଆସିଲା ଭଳି ଆମକୁ ଅନୁଭବ ହେଉଛି। ଆଉ ଆମର MP ଯିଏ ଅଚ୍ୟୁତ ସାମନ୍ତଙ୍କ ଚିନ୍ତାଧାରା ବହୁତ ଅଲଗା ଆଉ ଲୋକହିତକାରୀ ପଦକ୍ଷେପ ଇଏ ନିହାତି ଭାବରେ।
ଅଞ୍ଚଳର ବହୁ ରୋଗୀ ଆଜି ଉପଯୁକ୍ତ ତାଙ୍କ ରୋଗ ଚିହ୍ନଟ ସହିତ ଔଷଧ ପାଇବାର ସୁଯୋଗ ମଧ୍ୟ ପାଇପାରିବେ। ଏବଂ ଖାଲି ଏଠି ନୁହଁ, ଆଜି ଭଞ୍ଜନଗର ବ୍ଲକର ମଧ୍ୟ ଲେମ୍ଭେଇଠାରେ ଆଉ ଗୋଟାଏ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ମୁଁ ଆଶା କରୁଛି ନିଶ୍ଚିତ ଭାବେ ଏଇ ଯେଉଁ ଶିବିର ଅନୁଷ୍ଠିତ ହେଉଛି, ଗାଁ ଗଣ୍ଡାରେ ଯେଉଁ ନିରୀହ ଜନସାଧାରଣ ଅଛନ୍ତି ସେମାନଙ୍କୁ ସେବା ଯୋଗାଇବାରେ ଇଏ ଏକ ସାଧୁ ଉଦ୍ୟମ। ତେଣୁକରି କିମ୍ସକୁ ଏବଂ ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି।
ସେପଟେ ଭଞ୍ଜନଗର ବ୍ଲକ ଲେମ୍ବେଇଠାରେ ମଧ୍ୟ ସାଂସଦ ସାମନ୍ତ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଲେମ୍ବେଇ ପ୍ରହ୍ଲାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ଶିବିରରେ ଭୁବନେଶ୍ୱରର କିମ୍ସ ଡାକ୍ତରମାନେ ଯୋଗ ଦେଇଥିଲେ। 557 ଜଣ ରୋଗୀ ମାଗଣାରେ ଚିକିତ୍ସିତ ହୋଇଥିଲେ।
ପ୍ରତି ମାସରେ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରସାଦ ଏବଂ ଭଞ୍ଜନଗର ବ୍ଲକରେ ଏହି ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କାର୍ଯ୍ୟକ୍ରମ ହୋଇଥାଏ। ଅଭିଜ୍ଞ ଡକ୍ଟରଙ୍କ ସେବାକାରୀ ଏବଂ ମାଗଣା ଔଷଧ ବଣ୍ଟନ ବ୍ୟବସ୍ଥା ଏକ ସୁନ୍ଦର ପଦକ୍ଷେପ।
ଏଇ ଶିବିର ମାଗଣା ଔଷଧ ନେବାକୁ ଆସିଥିଲି। ମୋର ଆଣ୍ଠୁ ଗଣ୍ଠି ବିନ୍ଧୁଛି, ହଁ, ଆଉ ଭଲ ହେଇଯିବ ବୋଲି ମୁଁ ଆଶା କରିକି ଆସିକି ଔଷଧ ମେଡ଼ିସିନ ଦେଲେ ନେଇକି ଯାଉଛି।
ଲେମ୍ଭେଇ ଗ୍ରାମ ପଞ୍ଚାୟତର ବର୍ତ୍ତମାନ ଏ ସ୍କୁଲରେ ପ୍ରାୟ 500 ଲୋକ ଖଣ୍ଡେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଆଉ ମୂଲ୍ୟବାନ ଔଷଧ ମଧ୍ୟ ତାଙ୍କୁ ଦିଆଯାଇଛି। ଏଇଟା ହେଉଛି ଗୋଟେ ସେବା।
ଯେଉଁ ପ୍ରକାର ଆୟୋଜନ ଚାଲିଛି ଆମର ମାଗଣା ସ୍ୱାସ୍ଥ୍ୟ ସେବା, ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ଆମର କନ୍ଧମାଳ ସାଂସଦ, ସିଏ ଆଜି ରାଜନେତାରେ ପହଞ୍ଚି ଯାଇଛନ୍ତି। କିନ୍ତୁ ପ୍ରକୃତ ସିଏ ଯେଉଁ ସେବା ବର୍ତ୍ତମାନ କରୁଛନ୍ତି, ଏହା ହିଁ ଜନସେବା ବୋଲି ମୁଁ ତାଙ୍କୁ ପ୍ରମାଣିତ କରୁଛନ୍ତି। ସିଏ ନିଜେ ପ୍ରମାଣିତ କରିଦେଇଛନ୍ତି ଯେ ପ୍ରକୃତ ଜନସେବାଟା କ'ଣ।